ହ୍ୟାଲୋ ସାଙ୍ଗମାନେ, welcome back to the channel. ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ ଖୁବ୍ ଖୁବ୍ ସାରା ସ୍ୱାଗତ। ସକାଳୁ ସକାଳୁ ଏବେ ମୁଁ ବ୍ରେକଫାଷ୍ଟ ଆଉ ଲଞ୍ଚର ବ୍ୟବସ୍ଥା କରିବି, ତ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେଉଛି ଯେ ମୁଁ କ'ଣ କ'ଣ ସବୁ ଜିନିଷ ନେଇକି ଯାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବାଇବାକୁ ବିଲକୁଲ ଯେମିତି ଭୁଲିବେନି। ବେଲ୍ ବଟନ୍ ଦବାଇବା ହେଉଛି କମ୍ପଲସରି। ଓକେ, ତ ଚାଲ ଯିବା। ଏଠି ମୁଁ ଭାତ ବସେଇ ଦେଇଛି ଆଉ ଆଜି ମୁଁ ବସେଇଛି ଅରୁଆ ଚାଉଳ। କ'ଣ ପାଇଁ ନା ଟାଇମ୍ ମୋ ପାଖରେ ମାତ୍ର 45 ମିନିଟ୍ ଅଛି ସବୁ ଜିନିଷକୁ ପ୍ରିପେୟାର କରିବା ପାଇଁ। ପ୍ରେସର କୁକରରେ ଆଳୁ ଆଉ ମୋ ଝିଅ ପାଇଁ କିଛିଟା ଗାଜର ନେବା ଆଉ ତାକୁ ବି ସିଝେଇ ଦେବା। ଏବେ ମୁଁ 2ଟା ସାପୁଆ ପୋଟଳ ନେଇଛି, ୟାକୁ ପୁରା ପିସ୍ ପିସ୍ କରିକି ପତଳା ପତଳା କରି କାଟିଦେବା। ତ ଏଇଠି ମୁଁ ସାପୁଆକୁ ପୁରାପୁରି ଲମ୍ବା ଲମ୍ବା କରି କାଟି ଦେଇଛି। ୟାକୁ ଆମେ ସାଧା ସାଧା ଭଜା କରିବା। ଏଠି ମୁଁ ନେଇଯାଇଛି ମିଲିମିକର କିମ୍ବା ବହୁତ ଲୋକ କହନ୍ତି ୟାକୁ ସୋୟାବିନ୍ ବଡ଼ି। ତ ୟାକୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା। ତ ଏଠି ତେଲ ପଡ଼ିଗଲା, ଏବେ ଏଠି ସାପୁଆ ପକାଇଦେବା, ଲୁଣ ଦେବା ଏଥିରେ, ହଳଦୀ ଦେବା ଏଥିରେ। ତ ଆଜି ମୁଁ ପିଉଛି କଡ଼ିପତା ମାନେ ଭେରସୁଙ୍ଗା ପତ୍ରର ଚା। ଯେଉଁ ଦିନଠୁ ମୋର ହେଭି ଏସିଡ଼ିଟି ହେଇଛି, ତା ପରଠୁ ମୁଁ କିଛିଟା ଜିନିଷ ପୁରା ରିଲିଜିୟସଲି ଫଲୋ କରୁଛି। ସେଟା ହେଉଛି କି ଅଘସା ଦାନ୍ତରେ ଆପଣଙ୍କୁ ପାଣି ପିଇବାର ଅଛି, ଆଉ ଯଦି ସେଇ ପାଣିଟା ହର୍ବାଲ ଟି ହେଇଯାଉଛି, ତାହେଲେ ତାଠୁ ଭଲ ଆଉ କିଛି ବି ନୁହଁ। ତ ମୁଁ ଅଘସା ଦାନ୍ତରେ ଅଲରେଡ଼ି ପାଣି ପିଇଛି, ଏବେ ମୁଁ ହର୍ବାଲ ଟି ନେଉଛି। ଯେମିତିକି ମୁଁ ବେଳେବେଳେ ଲେମନ୍ ଗ୍ରାସ୍ ଟି ନେଇଯାଉଛି, ଭେରସୁଙ୍ଗା ପତ୍ରର ଟି ନେଇଯାଉଛି। ଲେମନ୍ ଗ୍ରାସ୍ଟା ମୋତେ ସ୍ପେଶାଲି ବହୁତ ଭଲ ଲାଗୁଛି, ତ ମୁଁ ଭାବିଛି ତାର ଗୋଟେ ଗଛ ଆଣିକି ଲଗେଇଦେବି। ୟା ପୂର୍ବରୁ ମୁଁ ଯେଉଁ ଆଣିଥିଲି ଗୋଟେ ଜାଗାରୁ, ଆକ୍ଚୁଆଲି ଗୁଡ଼ାଏ ପତ୍ର ଧରିକି ଆସିଥିଲି, ତ ସେ ପତ୍ର ସରିଗଲାଣି। ଆଖି ବନ୍ଦ କରି କହିପାରିବି ଯେ ମୋତେ ବହୁତ ବଢ଼ିଆ ଫାଇଦା ବି ଦେଉଛି, ଆଉ ଏବେ ମୋତେ ଭଲ ବି ଲାଗୁନି। ବିନା ପାଣି ପିଇକି ଆଉ କିଛି ବି ପେଟରେ ପୂରେଇ ଦେବାକୁ ମୋତେ ଇଚ୍ଛା ହେଉନି। ଆଉ ଗୋଟେ ଜିନିଷ ମୁଁ ଫଲୋ କରିଛି, ସେଟା ହେଉଛି କି ମୋତେ ଯଦି ତେଲ ଜିନିଷ କିଛି ଖାଇବାକୁ ପଡ଼ୁଛି ବି, ତାହେଲେ ବି ତା ପୂର୍ବରୁ ମୁଁ ଆଗ ମୋ ପେଟକୁ ଭରୁଛି ଗୋଟେ କାକୁଡ଼ିରେ। କାକୁଡ଼ି ଗୋଟେ ଚୋବେଇ ଚୋବେଇକି ଖାଇଦେଉଛି ଖାଲି ପେଟରେ, କିନ୍ତୁ ଡାଇରେକ୍ଟ ତେଲ ଭାଜି ଜିନିଷକୁ ପୁରଉନି। କେତେଟା ଜିନିଷ ମୁଁ ଏବେ ବହୁତ ମାନିଛି। ମୋର ସାଙ୍ଗସାଥିମାନେ କହୁଛନ୍ତି କି ହଁ, ତୁ ଟିକେ ପତଳା ହେଇଗଲୁଣି। I don't know ମୁଁ ପତଳା ହେଇଛି ନା ନାହିଁ। ଦେଖନ୍ତୁ, ମୁଁ ପତଳା ହୁଏ କି ନ ହୁଏ, ମୋ ପେଟ ତ କେବେ ବି କମିବନି। ରିଜନ୍ ହେଉଛି କି ଏକ ତ ମୋର ସିଜରିଆନ୍ ଥିଲା, ଦ୍ୱିତୀୟତଃ ହେଉଛି କି ମୋ ମମିଙ୍କର ବି ପେଟ ଟିକେ ଏମିତି କାଢ଼ିକି, ତ ମୋର ଏଇଟା ଜେନେଟିକ୍ସରେ ବି ସେଇ ଇସ୍ୟୁଟା ଅଛି। ଆଉ ପିଲା ଛୁଆ ଯାହାର ହୁଅନ୍ତି, ଯଦି ସିଜରିଆନରେ ହେଇଛନ୍ତି, ତାହେଲେ ଗ୍ୟାସ୍ ଆଉ ଏସିଡ଼ିଟି ଇସ୍ୟୁ, ଏଇ ଦୁଇଟା ଇସ୍ୟୁ ଟିକେ ବହୁତ ବଢ଼ିଯାଏ। ସେଥିପାଇଁ ବି ବେଳେବେଳେ ପେଟ ସବୁବେଳେ ଫୁଲା ଫୁଲା ହେଇକି ରୁହେ। ତ ତା ଉପରେ ତ ମୋର କୌଣସି ପ୍ରକାର କଣ୍ଟ୍ରୋଲ ହିଁ ନାହିଁ ନା, ସେଟା ଯାହା ହେବା କଥା ହେବ। ଯଦି ମୋତେ ତାକୁ କମେଇବାର ଅଛି, ତ ମୋତେ ଜିମ୍ ଜଏନ୍ କରିବାକୁ ପଡ଼ିବ। ଆଉ ମୋର ଲାଇଫଷ୍ଟାଇଲ୍ ଏତେ ମାନେ ଇଏରେ ଚାଲିଛି ଯେ ମୁଁ ଆଉ ଜିମ୍ ବି ଯାଇପାରିବିନି। ଯଦି ମୁଁ ଜିମ୍ ଗଲି, ତାହେଲେ ମୁଁ କାହାକୁ ଟାଇମ୍ ଦେଇପାରିବିନି, ପରିବାର ବର୍ଗକୁ କିମ୍ବା କାହାକୁ ରୋଷେଇ କରିକି ଟାଇମ୍ ଦେଇପାରିବିନି କି ୟୁଟ୍ୟୁବକୁ ଟାଇମ୍ ଦେଇପାରିବିନି। ଯଦି ମୁଁ ଜିମ୍ ଯିବି, ଆସିଲେ ସନ୍ଧ୍ୟା 7ଟାରେ ଯିବି, ନହେଲେ ସକାଳ 5ଟାରୁ ଉଠିକି ଜିମ୍ ଯିବି। ତ ମୋ ଦ୍ୱାରା ଆଉ ଘର କାମ କିଛି ହେଇପାରିବନି। ତ ମୁଁ ସେମିତି ବି ଗୋଟେ ଜୀବନ ଚାହୁଁନି ଯେ ମାନେ ଖାଲି ନିଜ ଉପରେ ଏତେ ଫୋକସ୍ କରିଦେବି ଯେ ମୋ ପରିବାର, ମୋର ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଦେଇକି ପଳେଇବି। ତ ଏମିତି ବି ଲାଇଫଟା ମୁଁ ଚାହୁଁନି, ସେଥିପାଇଁ ମୁଁ ଜଏନ୍ କରୁନି। ତ ଏଇଟା ମୁଁ ସୋୟାବିନ୍କୁ ବତୁରେଇ ଦେଇଥିଲି, ତାପରେ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଏଥିରେ ମୁଁ 2 ଚାମଚ ବେସନ ପକାଇବି, 1 ଚାମଚ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ପକାଇବି, ଲୁଣ ପକାଇବା, ଲଙ୍କା ଗୁଣ୍ଡ ଏଥିରେ ଅଳ୍ପ ପକାଇବା, ହଳଦୀ ଗୁଣ୍ଡ ଏଥିରେ ଅଳ୍ପ ପକାଇବା। ଗୋଳେଇ ଦେବା ୟାକୁ ଭଲ ଭାବରେ। ତ ଏବେ ୟାକୁ ଗୋଲ ଗୋଲ କରିକି ଏମିତି ଅଣ୍ଡା ଷ୍ଟାଇଲର ଗୋଟେ ସେପ୍ ଦେବା, ଆଉ ସେପ୍ ଦେଇକି ୟାକୁ ଏଇଟା ରଖିଦେବା। ତ ଇଏ ଆମର ରେଡ଼ି ହେଇଗଲାଣି। ଦେଖିପାରୁଥିବ କେଡ଼େ ସୁନ୍ଦର ଭାବରେ ହେଇଛି, ପୁରା ଗୋଲ ଗୋଲ। ୟାକୁ ଏବେ ବାହାର କରିଦେବା। କ'ଣ କରୁଛି? ମୁଁ ଆଜି ଭେଜ୍ ଅଣ୍ଡା ବନାଉଛି। ତମେ ଯାଅ ଗାଧେଇ ପାଧେଇକି ଆସ, ତାପରେ ତମେ ଟିକେ ଲାଗି ପଡ଼ିବ। ମୁଁ ଟିକେ ଯିବି ଗାଧେଇ ପାଧେଇକି ବାହାରିବି, ବହୁତ ଲେଟ୍ ହେଲାଣି। ଯାଅ। କ'ଣ ହେଇଛି? ପେଟ କାଟୁଛି? ତମେ କଦଳୀ ଆଣିଲ? ତ ମସଲା ଗ୍ରାଇଣ୍ଡ କରିବା, ସେଥିପାଇଁ ଗୋଟେ ଛୋଟ ପିଆଜ, ରସୁଣ ଅଧା ରସୁଣ ନେଇଛି, ଗୋଟେ ବଡ଼ ରସୁଣର ଅଧା ରସୁଣ, ଜିରା, ଧନିଆ ଆଉ ଅଦା, ଏସବୁକୁ ଆମେ କରିଦେବା ଗ୍ରାଇଣ୍ଡ। ଏଥିରେ ପକାଇଦେବା ଆମର ସୋରିଷ ତେଲ, ଜିରା ଫୁଟଣ ପକାଇବା, ଯେଉଁ ମସଲା ବନେଇଥିଲି ଡାଇରେକ୍ଟ ଏ ମସଲାରେ ଏବେ ଆମେ ପକାଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ୟାକୁ ଟିକେ ଫ୍ରାଏ କରିବା, ଆଉ ଟିକେ ସମୟ ୟାକୁ ଫ୍ରାଏ କରିବା। ନାଇଁ, ଏଥିରେ ଟମାଟର ପ୍ୟୁରି ପକାଇ ଦେଉଛି, ଗୋଟେ ଟମାଟର ପ୍ୟୁରି। ଟମାଟର ରେଟ୍ ତ ଏବେ ବହୁତ ବଢ଼ିଆ ବଢ଼ିଗଲାଣି। ଏବେ ଆଳୁକୁ ମୁଁ ଏଥିରେ ଖଣ୍ଡ ଖଣ୍ଡ କରିକି ପକାଇ ଦେଉଛି। ୟା ସହିତ ୟାକୁ ଏବେ ୟା ସହିତ କଷିଦେବା। ଏଇଟା ହେଉଛି ସେ ଜିନିଷ ଯେଉଁଗୁଡ଼ାକୁ ଆମେ ଛାଣିକି ରଖିଥିଲେ। ୟାକୁ ପକାଇଦେବା। ଏ ସମସ୍ତଙ୍କୁ କଷିବା ଏକାଠି। ଏଥିରେ ଆମେ ପାଣି ଢାଳିଦେବା। ୟାକୁ ଏବେ ଆମେ ଛାଡ଼ିଦେବା। ଲାଷ୍ଟରେ ଟିକେ ମଟନ ମସଲା ପକାଇଦେବ, ହେଲା? ମଟନ ମସଲା ପକେଇକି ବାହାର କରିବ। ମୋ ପାଇଁ ଗୋଟେ ଥମ୍ବନେଲ୍ର ଯୋଗାଡ଼ କରିଦେବ, ହେଲା?
ବୁଝିପାରିଲ ତ?
ହୁଁ।
ତ ୟାର ଟେଷ୍ଟ ବହୁତ ହି ଭଲ ଥିଲା ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏ ରେସିପିଟାକୁ ଟ୍ରାଏ କରିଥିଲି। ମୁଁ ଏଇଟା ୟୁଟ୍ୟୁବରୁ ହିଁ ଶିଖିଥିଲି। ଟେଷ୍ଟ ବହୁତ ଅସମ ଥିଲା। ଖାସ୍ କରିକି ବୋଧେ ଜିରା ଆଉ ଧନିଆ ମୁଁ କଞ୍ଚା ମସଲା ୟୁଜ୍ କରିଥିଲି ବୋଲି ବହୁତ ଭଲ ଲାଗିଥିଲା। ଆପଣମାନେ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ ଯେ କେମିତି ଲାଗିଲା। କିନ୍ତୁ ଏତିକି ତ ମୁଁ କହିବି ଯେ ନର୍ମାଲ୍ ଆପଣ ଯେଉଁ ସୋୟାବିନ୍ ବଡ଼ି ବନାଉଛନ୍ତି, ତାଠୁ ୟା ଟେଷ୍ଟ ଆପଣଙ୍କୁ ବହୁତ ଭଲ ଲାଗିବ। So try it and let me know କି ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଏବେ ଜଷ୍ଟ ବସିକି ମୁଁ ମୋର ଡ୍ରେସ୍ ପତ୍ର ସବୁ ଆପଣମାନଙ୍କୁ ଦେଖାଉଥିଲି। ଆଉ ୟାର ଭିଡ଼ିଓଟା ଆସିଯାଇଥିବ ନା କାଲି ଆସିବ ମୁଁ ଜାଣିନି, ଦେଖିବା କ'ଣ ହେଉଛି। କିନ୍ତୁ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଖୁସି ଖବର ଆପଣମାନଙ୍କ ସହିତ ସେୟାର କରିବାର ଅଛି। ମୁଁ ଡ୍ରେସ୍ ପତ୍ର ଚେଞ୍ଜ କରିସାରେ ଭାବୁଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏ ସବୁ ଜିନିଷ ନା ଆପଣଙ୍କର ବିନା ମାନେ ସାହାଯ୍ୟ ସହଯୋଗ ଆଉ ଭଲ ପାଇବାରେ ପସିବୁଲ୍ ହେଇନଥାନ୍ତା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଡ୍ରେସ୍ ଚେଞ୍ଜ କରିକି ଖାଲି ରୁଟିଟା ବନେଇ ଦେଇକି ସମସ୍ତଙ୍କୁ ଖୁଆଇ ପିଇକି ପଳେଇ ଆସେ, ତାପରେ ଆମେ ଷ୍ଟାର୍ଟ କରିବା। କାରଣ ଆଜି ଘରେ କିଛି ରୋଷେଇ ହେବନି, ଘରେ ଅଲରେଡ଼ି ତରକାରୀ ଅଛି। ମୁଁ ଖାଲି ରୁଟି ହିଁ ବନେଇବି, ବନେଇକି ଆଉ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସୁଛି।
ବହୁତ ଗୁଡ଼ିଏ ଜିନିଷ ହାଇଲାଇଟ୍ ମାରିବାର ଅଛି।
ତ ସାଙ୍ଗମାନେ, ଆଜି ଆମର କ'ଣ? ଘୁଞ୍ଚ ଘୁଞ୍ଚ, ମୁଁ ଆସୁନି ଫ୍ରେମ୍, ମୋଟୁ ହେଇଗଲାଣି ତମେ। ତ ଆଜି ଆମର ଚ୍ୟାନେଲ୍ ମନେଟାଇଜ୍ ହେଉଛି। ଆଜି ହଉନି, ଆଜି ଆମେ ରିକ୍ୱେଷ୍ଟ ପକାଉଛୁ ମନେଟାଇଜେସନ୍ସ ପାଇଁ। ତ ମନେଟାଇଜେସନ୍ର ତ ରୁଲ୍ସ ବହୁତ ଚେଞ୍ଜ ହେଇଯାଇଛି। ଆମେ ଯେତେବେଳେ ଆମର ପୁରୁଣା ଚ୍ୟାନେଲକୁ ମନିଟାଇଜ୍ କରିଥିଲୁ, ସେତେବେଳେ ରୁଲ୍ ଆଉ ଏବେର ରୁଲ୍ ପୁରା ମାନେ ଆକାଶ ପାତାଳ ତଫାତ ହେଇଯାଇଛି। ଆଚ୍ଛା, ମୁଁ ଗୁଡ଼ାଏ ଭିଡ଼ିଓରେ ଦେଖୁଥିଲି ଯେ ଲେଖା ହେଇଛି 500 ସବସ୍କ୍ରାଇବର, 3000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଉଛି। କିନ୍ତୁ ବିଶ୍ୱାସ କରନ୍ତୁ, ମୋ ଚ୍ୟାନେଲରେ ତ ସେଇଆ ଦେଖଉନି। ମୋ ଚ୍ୟାନେଲରେ 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ହିଁ ଦେଖାଉଛି। ନୂଆ ଗୋଟେ ଆଡ଼୍ ହେଇଯାଇଛି, କ'ଣ ସର୍ଟସ୍ ପାଇଁ ଗୋଟେ ମନିଟାଇଜେସନ୍ ଆଡ଼୍ ହେଇଛି, ଯୋଉଟା 10 ମିଲିୟନ ଭ୍ୟୁଜ୍ ଗୋଟେ ସର୍ଟସରେ ହେଲେ ଯାଇକି ସେଟା ହବ।
ସେଟା ହବ।
ସର୍ଟସରେ ତ ସେମିତି କିଛି ଖାସ୍ ମୋତେ ଯାହା ଦେଖାଯାଉଛି ବୋଧେ ସେମିତି କିଛି ଖାସ୍ ଇନକମ୍ ନାହିଁ ବୋଧେ। ଯାହା ଲଙ୍ଗ ଭିଡ଼ିଓଜରେ ହିଁ ୟୁଟ୍ୟୁବ୍ର ଇନକମ୍ ଅଛି। ମୁଁ ଏସବୁ ଜିନିଷ ଏଇଥିପାଇଁ କହୁଛି, କାରଣ ଯେହେତୁ ମନିଟାଇଜ୍ କରୁଛୁ, ତ ଆପଣମାନଙ୍କ ସହିତ କିଛି କିଛି ସେୟାର କରୁଛୁ, ଯେତିକି ଆମେ ଅଲଗା ଅଲଗା ସବୁ ଭିଡ଼ିଓ ଦେଖିକି ଜାଣିପାରୁଛୁ। ଆମର ମାନେ ଏବେ କ'ଣ ହେଇଛି ନା, ଚ୍ୟାନେଲରେ ଅଲରେଡ଼ି 4300 କେତେ ୱାଚ୍ ଆୱାର ହେଇଗଲାଣି ନା, ଆକ୍ଚୁଆଲି 5000 something watch hour.
Recent update ହେଇଛି।
4300।
85।
5400।
ସେଇଟା ବି ନୁହଁ, ହଁ, 5000।
5400।
ହଁ, 5400 ସମଥିଙ୍ଗ କିଛି ହେଇଛି।
ହଁ, ଏବେ ହିଁ ଯାଇକି ଭାବୁଛୁ ମନିଟାଇଜେସନ୍ ଆପ୍ଲାଏ କରିବୁ। ସକାଳୁ କରିଥିଲେ ବି ହେଇଥାନ୍ତା, କିନ୍ତୁ ଏଇଟା ଭାବୁଛୁ। ବୋଉ, ଆମ ଚ୍ୟାନେଲ ମନିଟାଇଜ ହେଇଗଲା, ତମେ ମାଲାମାଲ ହେଇଗଲା। ବୋଉ ମାଲାମାଲ ହେଇଗଲା।
ଆଲୋ ବୋଇତ ଆଇଲା, ଧାନ କୁଟା ମାଣ୍ଡିଆ ଘର ମୋର କୁଆଡ଼େ ଗଲା? ଧାନ କୁଟିଆଟା ମାଣ୍ଡିଆ ଘରଟା କୁଆଡ଼େ ଗଲା?
ବୋଇତ ଆଇଲା।
ସମ୍ପତ୍ତି ଏବେ ମୋ ମାଣ୍ଡିଆ ଘର ଧାନ କୁଟା କୁଆଡ଼େ ଯିବ ସେଇ।
ମୋର ମାନେ କହିବାକୁ ଗଲେ ପୁରୁଣା ଚ୍ୟାନେଲର ନା, ପୁରୁଣା ଚ୍ୟାନେଲ ଠପ୍ ହେଲା। ଏତେ ସାରା ମେଲ୍ ଆସୁଛି, କୋଲାବୋରେସନ୍ସ, ପ୍ରମୋସନ୍, ସେସବୁ ଜିନିଷ ଦେଖୁଛୁ, ଖାଲି ଅନଉଛୁ ଆଉ ତାକୁ ଛାଡ଼ି ଦଉଛୁ, ଏଟା ଆଉ ମୁଣ୍ଡ ହିଁ ଦଉନୁ।
କୋଲାବରେସନ ସବୁବେଳେ କଚଡ଼ା କରିଦେଇଛି।
ହଁ, ପ୍ରମୋସନ୍ସ ଆକ୍ଚୁଆଲି ସବୁବେଳେ ଜିନିଷ ଗୁଡ଼ାକୁ ଖରାପ କରିଦିଏ। ଆମେ ଭାବିଛୁ କି ଏଥର ଦେଖି ଚାହିଁକି ପ୍ରମୋସନ୍ସ କରିବୁ, ଏମିତି ଆଉ ଯାହାକୁ ପାରିବୁ ତାକୁ କରିବାଟା ଠିକ୍ ହବନି। ମୁଁ ଏମିତି ବି ଟିକେ ବେଶୀ ପ୍ରମୋସନ୍ସ କରେନି, ଖାସ କରିକି ଆପ୍ଲିକେସନ ପ୍ରମୋସନ୍ସ ତ ମୁଁ ପ୍ରାୟ କରେନି। ମୋତେ ସେମିତି ଯଦି ମୋତେ ସତରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, ମୋତେ ପଇସା ଦରକାର ଅଛି, ସେଇ ଟାଇମ୍ରେ ଯଦି ମୁଁ ଗୋଟେ ଦୁଇଟା କ'ଣ ଆପ୍ଲିକେସନ୍ସ ପ୍ରମୋସନ୍ସ କରିଥିବି କରିଥିବି, ଅଦରୱାଇଜ୍ ମୁଁ ଆପ୍ଲିକେସନ୍ ପ୍ରମୋସନ୍ସକୁ ସେତେ ଭଲ ପାଏନି। ରିଭ୍ୟୁ ଭିଡ଼ିଓ ଟିକେ ମୋତେ ଭଲ ଲାଗେ, ପ୍ରଡ଼କ୍ଟ ରିଭ୍ୟୁ ଭିଡ଼ିଓ, କାରଣ ସେଇଟା ମୋ ପାଇଁ ସହଜ। ସପ୍ତାହେ ଖଣ୍ଡେ ୟୁଜ୍ କରିଦେଲି, ଦେଖିଦେଲି, ତା ବିଷୟରେ କିଛି କହିଦେଲି। ବଟ୍ ଆପ୍ଲିକେସନ୍ ପ୍ରମୋସନ୍ ମୋତେ କାହିଁକି କେଜାଣି ମୋତେ ଏତେ ଭଲ ହିଁ ଲାଗେନି ସେ ପ୍ରମୋସନ୍ ଗୁଡ଼ାକ।
ଠିକ୍ ଅଛି, ପ୍ରମୋସନ ଗୁଡ଼ା ଧ୍ୟାନ ଦେବାକୁ ପଡ଼ିବ ଏବେ।
ହଁ, ତ ଆମେ କିନ୍ତୁ ଏଇ ଚ୍ୟାନେଲରେ ଭାବୁଛୁ ସେତେ ପ୍ରମୋସନ୍ସ କରିବୁନି, ମାନେ ଲିଟରାଲି ଆମେ ଭାବୁଛୁ କରିବୁନି। ପୁରୁଣା ଚ୍ୟାନେଲରେ ଦେଖିବା କ'ଣ ହେଉଛି।
କାହିଁକି ନା ଚ୍ୟାନେଲକୁ ଡବା ବନେଇ ଦଉଛି।
ହଁ, ଆଉ ଗୋଟେ କଥା ବି ହେଉଛି, ପ୍ରମୋସନ୍ ଯେତେବେଳେ ଆପଣ କରୁଛନ୍ତି ନା, ମାନେ ଆପ୍ଲିକେସନ୍ ପ୍ରମୋସନ୍ସ ଗୁଡ଼ାକ ଖାସ କରିକି, ସେମାନେ କ'ଣ କରିବେ, ତମ ଭିଡ଼ିଓଟାକୁ ରଖିଦେବେ, ରଖିଦେଇକି ଫେସବୁକ୍ରେ ଚଲେଇଦେବେ, ଇନଷ୍ଟାଗ୍ରାମରେ ଚଲେଇଦେବେ, ଯେଉଁ ପ୍ଲାଟଫର୍ମରେ ମନ ହେବ ସେଇଥିରେ ଚଲେଇଦେବେ, ଯୋଉଠି ପାରିବେ ସ୍କିପେବୁଲ୍ ଆଡ଼୍, ନନ୍ ସ୍କିପେବୁଲ୍ ଆଡ଼୍ରେ ଚଲେଇଦେବେ। ମାନେ ସେମାନେ ତମର ପରମିସନ୍ ବି ମାଗନ୍ତିନି। ତମେ ତାଙ୍କଠୁ ମାନେ ସେତେବେଳେ ପଇସା ନେଇଥିବ କେତେ, 4000 କି 5000 ପର ଭିଡ଼ିଓ ତମର ହିସାବରେ ଗୋଟେ ଚାର୍ଜ ନେଇଥିବ, କିନ୍ତୁ ସେଇ ଭିଡ଼ିଓଟା ତମେ ଯେମିତି ତାକୁ ପୁରା ବିକ୍ରି କରିଦେବ, ସେମାନେ କୋଉଠି ବି ଚଲେଇଦେବେ। ମୋର ଏବେ ବି ମନେ ଅଛି, ମୁଁ ଗୋଟେ ଆପ୍ଲିକେସନ୍ ପ୍ରମୋସନ୍ କରିଥିଲି, ଯୋଉଟାକି ଫେସବୁକ୍ରେ ସେ ଆଡ଼ଭର୍ଟାଇଜ ଚଲେଇ ଦେଇଛନ୍ତି। ମାନେ ମୋତେ ଲୋକମାନେ ଫୋନ୍ କରି କରି, ଫୋନ୍ କରି କରି, "ଆରେ ତୁ କ'ଣ ଏଇଟା କହୁଛୁ, ତୁ କ'ଣ ସେଇଟା କହୁଛୁ?" ମୁଁ କହିଲି, "କୋଉଠୁ ପାଉଛ?" ନା ଫେସବୁକ୍ରେ। ଫେସବୁକ୍ରେ ଲୋକମାନେ ଗାଳି ଦେଇ ଚାଲିଛନ୍ତି କମେଣ୍ଟ ସେକ୍ସନରେ ନନ୍ ଷ୍ଟପ୍। ତ ସେଇଟା ବୋଧେ ମୁଁ ସେକେଣ୍ଡ ନା ଥାର୍ଡ ଟାଇମ୍ ବୋଧେ ମୋର କୋଉ ଆପ୍ଲିକେସନ୍ ପ୍ରମୋସନ୍ କରିଥିଲି। ତାପରେ ମୁଁ ପୁରା ବର୍ଷେ ପର୍ଯ୍ୟନ୍ତ ଆପ୍ଲିକେସନ୍ ପ୍ରମୋସନ୍ ଟୋଟାଲ୍ କରି ହିଁ ନଥିଲି। ମୋତେ ଭଲ ହିଁ ଲାଗିଲାନି। ମୁଁ କହିଲି, ଏମିତି ଯଦି ଜିନିଷ ଗୁଡ଼ାକ ହବ ଏଗୁଡ଼ାକ ନୁହେଁ, ମୁଁ କହିଲି ମୁଁ ଟୋଟାଲ ଆପ୍ଲିକେସନ୍ ପ୍ରମୋସନ୍ସ କରିବିନି।
ବର୍ଷେ ହବ, 6-7 ମାସ ଭଳିଆ।
ମୋ ପାଖକୁ ଯେତେବେଳେ ବି ଆସେ, ମୁଁ ତାକୁ ଡାଇରେକ୍ଟ ମନା କରିଦିଏ। ମୁଁ କହିଲି କରିବିନି। ତାର ଲାଷ୍ଟ ବେଳକୁ ମୁଁ କେତେଟା କରିଥିଲି, ମୋତେ ଟିକେ ପ୍ରୋବ୍ଲେମ୍ ହେଇଥିଲା ବୋଲି କରିଥିଲି। ତ ହଁ, ବୋଉକୁ ଭୋକ ଲାଗିଲାଣି, ଚାଲ ଖାଇଦେବା, ଖାଇଦେଇକି ଆସିବା।
ଆସିଲା ପରେ ଆମର ମନିଟାଇଜେସନର ପ୍ରୋସେସ୍ ଷ୍ଟାର୍ଟ କରିବା ଆଉ ଆପଣମାନଙ୍କ ସହିତ ସେୟାର କରୁଛୁ ଯେ କ'ଣ କ'ଣ କରିବୁ।
ହଁ, ତ ଏବେ ଖାଇ ପିଇକି ଆସିଲି। ମାମା ଆମର ଶୋଇପଡ଼ିଲାଣି। ଯିବା ଏବେ ଆମେ ୟୁଟ୍ୟୁବ୍ ଆଡ଼ସେନ୍ସର ମନିଟାଇଜେସନ୍ ପ୍ରୋସେସ୍କୁ ବି କଣ୍ଟିନ୍ୟୁ କରିବାର ଅଛି, କେମିତି କରନ୍ତି ବୋଲି। ଚ୍ୟାନେଲର ରିକ୍ୱାରମେଣ୍ଟ ମନିଟାଇଜେସନ୍ ପାଇଁ ଏଲିଜିବଲ୍ ହେଇଗଲା, 3000 ସବସ୍କ୍ରାଇବର, 4385 ଘଣ୍ଟାର ହେଇଯାଇଛି। ଦେନ୍ ଆମେ ଯିବା ଏଇଠି ଏବେ ଷ୍ଟାର୍ଟ କରିବା ଆପ୍ଲାଏ କରିବା ପାଇଁ। ଆପ୍ଲାଏ କଲି। ଆପ୍ଲାଏ କରିଗଲା ପରେ ତିନିଟା ଷ୍ଟେପ୍ ଅଛି: review for the base term, sign for the Google AdSense and get reviewed. ପ୍ରଥମେ ଏଇ ଦୁଇଟାକୁ କମ୍ପ୍ଲିଟ୍ କରିବା, ଦେନ୍ ଚ୍ୟାନେଲ୍ ରିଭ୍ୟୁ ହେବ। ପ୍ରାୟତଃ ଆଜିକାଲି ଚ୍ୟାନେଲ୍ ଗୁଡ଼ା ପ୍ରାୟ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ହେଇ ହିଁ ଯାଉଛି। ଆଗେ ଟିକେ ଟାଇମ୍ ଲାଗୁଥିଲା, ଯେଉଁଟା ବର୍ଷ ତଳେ ଗଲାବେଳକୁ ପାଖାପାଖି 2-3 ଦିନ ଲାଗୁଥିଲା। ଚାଲନ୍ତୁ ଯିବା, ଏବେ କରିବା। ତ ଏଇଠି ଷ୍ଟାର୍ଟରେ ଦେବା ହେଲା। ଏଇଠି ଆସିଗଲା ଆମର ବେସ୍ ଟର୍ମର ଏଗ୍ରିମେଣ୍ଟ, ୟୁଟ୍ୟୁବ୍ ପାର୍ଟନରସିପ୍ର କିଛିଟା ଏଗ୍ରିମେଣ୍ଟ ଅଛି। ଏଗୁଡ଼ା ପଢ଼ିଲେ ପଢ଼, ନହେଲେ ନାହିଁ, କିଛି ଅସୁବିଧା ନାହିଁ। ଯାହାହେଲେ ବି ତ ଆକ୍ସେପ୍ଟ ଟର୍ମ କରିକି ଆମକୁ ଏଇଠିକି ଆସିକି ଆକ୍ସେପ୍ଟ ମାରିଦେବାକୁ ପଡ଼ିବ। ଆକ୍ସେପ୍ଟ ଟର୍ମ ପ୍ରୋସେସ୍ ଚାଲିଛି। ଏବେ ହେଇଗଲା ଷ୍ଟେପ୍ 1 କମ୍ପ୍ଲିଟ୍। ଯିବା ନେକ୍ସଟ ଷ୍ଟେପ୍କୁ। Sign up for Google AdSense. Do you have the existing AdSense account? Yes, I have existing account. Continue. ଏଇଠି ମୋର ମେଲ୍ ID ଆସିଗଲା। ମେଲ୍ ID ଉପରେ କ୍ଲିକ୍। ଗୁଗଲ୍ ଆଡ଼ସେନ୍ସର ଡିଟେଲ୍ସ ସବୁ ଆସିଗଲା। ମୋର ଏଇଠି ଚ୍ୟାନେଲ୍ର URL ଆସିଗଲା। ଆକ୍ସେପ୍ଟ କରିବାର ଅଛି, ଆକ୍ସେପ୍ଟ କରିନେଲୁ। ଅଟୋମେଟିକାଲି ରିଡାଇରେକ୍ଟ ହେଇଯିବ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ, ପୁଣି ପେଜ୍କୁ, ୟୁଟ୍ୟୁବ୍ ପେଜ୍କୁ ରିଡାଇରେକ୍ଟ ଅଟୋମେଟିକ୍ ହେଇଗଲା। ଯଦି ନହେଲା ତ ରିଡାଇରେକ୍ଟ ଅପସନ୍ରେ କରିବେ। ଆଉ ଏଇଠି ଏବେ ମୋର ଷ୍ଟେପ୍ 1 ଆଣ୍ଡ ଷ୍ଟେପ୍ 2 ଦୁଇଟା ଯାକ ହେଇଗଲାଣି। ଏବେ ଚ୍ୟାନେଲ୍ର ଗେଟ୍ ମାନେ ଷ୍ଟେପ୍ 3 ରିଭ୍ୟୁ ହେବା ପାଇଁ ୱେଟ୍ ହୋଲ୍ଡରେ ପଡ଼ିଛି। ପ୍ରୋଗ୍ରେସ୍ ଅଛି, ଇନ୍ ପ୍ରୋଗ୍ରେସ୍ରେ ଅଛି। କିଛି ସମୟ ପରେ ୟା କିଛି ଦିନ, କାଲି 24 ଘଣ୍ଟା ଭିତରେ, ଆଶା କରୁଛି 24 ଘଣ୍ଟା ଭିତରେ ହେଇଯିବ ଆମର ମନିଟାଇଜେସନ୍। ଆମର ତ ପୂର୍ବରୁ ମାନେ ଗୁଗଲ୍ ଆଡ଼ସେନ୍ସର ଆକାଉଣ୍ଟ ଥିଲା ବୋଲି ଏଇଟା ହେଇଗଲା। ବଟ୍ ଯାହାର ଆଡ଼ସେନ୍ସ ନାହିଁ, ତ ସେଇଠି ମାନେ ନ୍ୟୁ ଆଡ଼ସେନ୍ସରେ ଜଏନ୍ କରିକି ଆପଣଙ୍କୁ ମାନେ ନାଁ, ନିଜର ଆଡ୍ରେସ୍, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏସବୁ ଯାକ ଭରି କରିକି ନୂଆ ଆଡ଼ସେନ୍ସ ଆକାଉଣ୍ଟ ଖୋଲିପାରିବେ। ତ
ଟାଇମ୍ ଲାଗିଯିବ ପୁଣି ଦିନେ।
ହଁ, ସିଏ ବି ପୁରା ପାଖାପାଖି ଟିକେ ଟାଇମ୍ ଲାଗିଯିବ।
ଜବରଦସ୍ତି ଆମକୁ ଘିଚି ଟାଣି ଟାଣି।
ନା, ନୋ ନୋ ନୋ, ମୁଁ କହିବାକୁ ଇଚ୍ଛା କଥା ରିସ୍ମା ମୋତେ କହୁଛି କହିବାକୁ ଇଚ୍ଛା ହେଉନି, ବଟ୍ କହିବାକୁ ଇଚ୍ଛା ହେଉନି କଥା ନାହିଁ ଯେ ଟେକ୍ନିକାଲ୍ ଗୁଡ଼ାକ ନା ଟିକେ ବେଶୀ ଡିଟେଲ୍ସରେ କହିଲେ ବି ମୋତେ ନିଜକୁ ଟିକେ ବୋରିଂ ଲାଗେ।
ବୋରିଂ ଲାଗୁଛି।
ହଁ, ଏଇଟା।
ଆଉ ତାପରେ ବି ଥକା ଲାଗୁଛି।
ହଁ, ମୋତେ ତ ଟିକେ ଥକା ହିଁ ଲାଗୁଛି।
ନିଦ ତ ମତେ ଘାଇଁ ଘାଇଁ ଲାଗିଲାଣି।
ହଁ।
ଶୋଉଛି।
ଶୋଇପଡ଼।
ମନିଟାଇଜେସନ ଆପ୍ଲାଏ କର, ଆପ୍ଲାଏ କରି।
ମୋର ମନିଟାଇଜେସନ୍ ଆପ୍ଲାଏ ବି ହେଇଗଲା ଆଉ ଦେନ୍ ଏବେ ପ୍ରୋଗ୍ରେସରେ ଅଛି।
ଆପ୍ଲାଏ ହେଇଗଲା? ଆରେ ବାह, କଂଗ୍ରାଚୁଲେସନ୍ସ! ଲକ୍ଷପତି କରୋଡ଼ପତି ତମେ ହବ। ଇଏ ବୋପା ଲୋ।
ଦେଖିବା।
ଟଙ୍କା ଟଙ୍କାରେ ତମେ ଶୋଇବ ସାରେ, ତମେ ମନିଟାଇଜେସନ କରିଦେଲ।
ଏଇଟା ଟାଇମ୍ ପାସ୍ ହେଉଛି, ଏଇଥିରେ କିଛି ହବନି ଭାଇ।
ସାର୍, ଆମକୁ ଟିକେ ଦବ ଭୋଗ ଟିକେ।
ମୋ ପାଇଁ ମୋ ଜବ୍ ବହୁତ ବଢ଼ିଆ।
କାହା ପାଇଁ ଖରାପ ଯେ?
ସତରେ ଜବ୍ ଲାଇଫ୍ ମୋ ପାଇଁ ଫାର୍ ବେଟର୍ ରାଦର ଦେନ୍ କି ଏମିତିଆ ଟାଇପ୍ର ଗୋଟେ ସୋସିଆଲ ମିଡ଼ିଆ।
ସୋଶାଲ ମିଡ଼ିଆ ଲାଇଫ୍।
ମୁଁ ଟିକେ ସୋସିଆଲ ମିଡ଼ିଆର ଅବଶ୍ୟ ମାନେ କ'ଣ କଥା ଏନ୍ଜୟ କରୁଛି, ବଟ୍ ଗୋଟେ ଟାଇପ୍ର ବେଳେବେଳେ ଲାଗେ କି ସିଷ୍ଟମେଟିକ୍ ହେଉନି କିଛି, ଏମିତି ଟାଇପ୍ ଗୋଟେ ୟା।
ମୁଁ କିନ୍ତୁ job life seriously only for salary କରୁଛି। I don't have self satisfaction ଯୋଉ କହନ୍ତିନି ଗୋଟେ ଜବ୍ ସାଟିସ୍ଫାକ୍ସନ୍ ତ ମୋର ବିଲକୁଲ ବି ନାହିଁ ନେ। ବାସ୍ ମୁଁ ଖାଲି କରୁଛି କାରଣ ଗୋଟେ ଯେ ପାଠ ପଢ଼ିଥିଲି ଗୋଟେ ଜାଗାରେ, ତାକୁ ବାସ୍ ଜଷ୍ଟିଫାଏ କରିବା ପାଇଁ ଜବ୍ କରୁଛି। ଆଉ ଜବ୍ ତ ବହୁତ କିଛି ଜିନିଷ ଜୀବନରେ ଦେଇଛି, ସେସବୁ ଜିନିଷ ଆଉ ଗୋଟେ କୋଉ ଦିନ କହିବି। ତ ସେଥିପାଇଁ ଛାଡ଼ି ହବନି।
ନା, ହେଲେ ବି ଜବ୍ ଜବ୍ ହେଲେ ବି ଜବ୍ ଗୋଟେ ବାଲାନ୍ସଡ ଲାଇଫ୍ ଦିଏ।
ଆଉ ଗୋଟେ ସିକ୍ୟୋର ବି, ମାନେ କୋଉ ଆପ୍ଲିକେସନ କେତେବେଳେ ପଳେଇବ ତାର କିଛି ଠିକ ଠିକଣା ନାହିଁ। ତେଣୁ ମୁଁ ତ ସମସ୍ତଙ୍କୁ କହିବି, ସମସ୍ତେ ପାଠ ସାଠ ପଢ଼। ଆଉ ପାଠ ସାଠଟା ସବୁବେଳେ ବେସିକ୍ ହବା ଦରକାର, ଆଉ ରେଷ୍ଟ ବାକି ସବୁ ଜିନିଷ ଗୁଡ଼ାକ ସେଗୁଡ଼ାକ ଅପସନାଲ ହବାଟା ବେଟର।
ବେଟର।
ବେଟର। ବ୍ୟାକଅପ୍ ହବା ରହିବା ଦରକାର, ବ୍ୟାକଅପ୍ ବ୍ୟାକଅପ୍ ରହିବା ଦରକାର।
ମାନେ ବ୍ୟାକଅପ୍ର ବ୍ୟାକଅପ୍ ରହିବା କଥା ଯେ ନିଜର ସ୍କିଲ୍ ଇମ୍ପ୍ରୁଭମେଣ୍ଟ ଉପରେ ଧ୍ୟାନ ଦିଅ ପ୍ରାୟତଃ। ଆଉ ଯେଉଁ ଆଡ଼ିସନାଲ୍ ଜିନିଷ ଗୁଡ଼ାକ ହେଉଛି ସ୍କିଲ୍ ଇମ୍ପ୍ରୁଭମେଣ୍ଟ।
ଆଜିକାଲି ପିଲାମାନେ ଟିକେ ବହୁତ ଅଧିକା ସୋସିଆଲ ମିଡ଼ିଆରେ ଯାଉଛନ୍ତି, କିନ୍ତୁ ମୋ ମତରେ ଯୋଉ ସମୟରେ ଯୋଉଟା ଦରକାର ସେଇଟା କର। ଯେତେବେଳେ ପାଠ ପଢ଼ିବାର ସମୟ ଅଛି, ପାଠ ପଢ଼ାକୁ ଧ୍ୟାନ ଦିଅ। ସୋସିଆଲ ମିଡ଼ିଆ ଇକ୍ୱାଲି ଜରୁରୀ, ତାକୁ ଶିଖ, ଜାଣ, ବଟ୍ ସେଇଥିରେ ପାଗଳ ହେଇକି ୟାକୁ ନେଗ୍ଲେକ୍ଟ କରନି। ମାନେ ପାଠ ପଢ଼ାକୁ, ଏକାଡେମିକକୁ ଆଗ ଧ୍ୟାନ ଦିଅ, ତା ସହିତ ଏଇଟାକୁ ତମେ ନେଇପାରିବ, ତା ସହିତ ସହିତ ନେଇପାରିବ। ବଟ୍ ତାକୁ ପାଠ ପଢ଼ାକୁ ଛାଡ଼ିକି ୟାକୁ ଧରିବାଟା ମତେ ଲାଗୁନି କି ଠିକ୍ ହବ, କାରଣ ସୋସିଆଲ ମିଡ଼ିଆରେ ବି ବହୁତ କମ୍ପିଟିସନ ବଢ଼ିଗଲାଣି, ବହୁତ।
ସୋସିଆଲ ମିଡ଼ିଆ ତ ଠିକ୍, ହଁ, ସେମିତି ଟାଇପ୍ର କମ୍ପିଟିସନ୍।
ବହୁତ କମ୍ପିଟିସନ।
କେଉଁ ଜାଗାରେ କମ୍ପିଟିସନ୍ ନାହିଁ କହୁନୁ?
ହେଲେ ବି କିଛି ବର୍ଷ ପୂର୍ବରୁ ଯେତିକି ନଥିଲା, ଏବେ ବହୁତ ଅଧିକା କମ୍ପିଟିସନ ହେଇଗଲା। ଏବେ ଘରେ ଘରେ ଲୋକ ଆଲାଉ କରିଗଲେଣି ସୋସିଆଲ ମିଡ଼ିଆକୁ, ବ୍ଲଗିଂକୁ ଆଲାଉ କରିଗଲେଣି। ନିଜେ ଭାବିଲ, 2 ବର୍ଷ ପୂର୍ବରୁ କେତେଟା ଲୋକ ବ୍ଲଗର ଥିଲେ?
ଏବେ କେତେ ଲୋକ ବ୍ଲଗର ଅଛନ୍ତି। ଏବେ ଫ୍ୟାମିଲି ମାନେ ବି ରାଜି ପଡ଼ିଗଲେଣି, ହଁ ବୋହୁ ବ୍ଲଗ କରୁଛି, ଓକେ, it's okay, କର। ବୋହୁ ରିଲ୍ସ କରୁଛି, ଚଳିବ, କର।
ସେ କ'ଣ ଗୋଟେ କ୍ୟାମେରାରେ ଗୋଟେ କରୁଛି ଆଉ।
କରୁଛି ତ କରୁ, ଖୁସିରେ କରୁଛି ତ କରୁଥା। ଆଉ ସେମିତି ସମସ୍ତେ ଆଲାଉ କରିଗଲେଣି। ବଟ୍ 2-3 ବର୍ଷ ପୂର୍ବରୁ ସେ ଜିନିଷଟା ନଥିଲା, ତ କମ୍ପିଟିସନ ଟିକେ କମ୍ ଥିଲା। ଏବେ କମ୍ପିଟିସନ ବହୁତ ହାଇ ହେଇଗଲାଣି।
କମ୍ପିଟିସନ୍ ସବୁ ଜାଗାରେ ଅଛି।
ହଁ, ସବୁ ଜାଗାରେ ଅଛି ଯେ, ମନା କରୁନି।
ମାମା ମୋର ଶୋଇପଡ଼ିଲାଣି, ଓହୋ।
ହଁ, ଯାଅ, ଛାଡ଼ ଏସବୁ।
ହଉ।
ଗପି ଲାଭ ନାହିଁ।
ହଁ ତ।
ଲାଇକ୍, ସବସ୍କ୍ରାଇବ, ବେଲ୍ ବଟନ ଦବେଇ ଦିଅନ୍ତୁ।
ୟେସ୍, ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ ଆଉ ସେୟାର ଦବେଇକି କରନ୍ତୁ।
ଏମିତି ଦବାନ୍ତୁ, ଏମିତି ଏମିତି ଦବାନ୍ତୁ ନୋଟିଫିକେସନ ଏମିତି। ମନେକର ଏଇଟା ହଉଛି ନୋଟିଫିକେସନ ର ବେଲ୍ ବଟନ, ଏମିତି ଦବାନ୍ତୁ।
ହଉ ହେଲା। ଚାଲ। ଆଉ ମୋ ନାକଟା ନୋଟିଫିକେସନ୍ ବେଲ୍ ନୁହଁ, ଛାଡ଼।
ହଁ, ଯଦି ମନେ କରନ୍ତୁ ଏଇ ଆଖିଟା ହଉଛି ନୋଟିଫିକେସନ ବେଲ୍ ବଟନ, ତ ଏମିତି ଦବାନ୍ତୁ।
ଅନ୍ଧ ଅନ୍ଧ ହେଇଯିବ ପୁଣି।
ଏଇ କାନ ଭିତରଟା ହଉଛି ନୋଟିଫିକେସନ ବେଲ୍ ବଟନ, ତ ଏମିତି ଦବାନ୍ତୁ।
ଏଇଟା ଦି ବିଧା ଖାଇବୁ ନା କ'ଣ କହ?
ନାଇଁ, ମୋର ଦରକାର ନାହିଁ।
ହଁ, ଲାଗେନି ମୋ ସହିତ ତାହେଲେ। ଓକେ, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ନିହାତି ଦବାନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିହାତି ଜଣାନ୍ତୁ। ଯଦି କିଛି ଲର୍ଣ୍ଣିଂ ଅଛି ତ ନିହାତି କୁହନ୍ତୁ। Thank you, good night.